ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମନୁଷ୍ୟ ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ମଣିଷର ମୃତ୍ୟୁ ପରେ ଶବର ଆତ୍ମାର ଯେଉଁ ନୂଆ ଜୀବନ ଆରମ୍ଭ ହୋଇଥାଏ, ତାହା ପ୍ରକୃତରେ କଣ? ପ୍ରକୃତରେ କଣ ଆତ୍ମାର ଜୀବନ ଅଛି? ଆତ୍ମା କଥା କହିପାରେ? ଆତ୍ମା ପ୍ରତିକ୍ରିୟା ପ୍ରକାଶ କରିପାରେ? ଏ ସମସ୍ତ ପ୍ରଶ୍ନ ଯେତେବେଳେ ମନୁଷ୍ୟ ମନ ଭିତରେ ବସା ବାନ୍ଧେ, ମନୁଷ୍ୟ ହୃଦୟ ଭିତରେ ଘର କରେ, ସେତେବେଳେ ସେ ତାର ରହସ୍ୟ ଜାଣିବା ପାଇଁ, ଭୂତ ପ୍ରେତର ପ୍ରକୃତ ରହସ୍ୟ ଜାଣିବା ପାଇଁ ସେ ଏକ ଅଜବ ଦୁନିଆରେ ପାଦ ରଖେ। ଭୂତ ପ୍ରେତର ପ୍ରକୃତ ସ୍ଥିତି ଜାଣିବା ପାଇଁ, ସେହି ଅଦୃଶ୍ୟ ଆତ୍ମାର କିଛି ଝଲକ ଦେଖିବା ପାଇଁ ଏବଂ ଅନ୍ୟମାନଙ୍କୁ ଦେଖାଇବା ପାଇଁ ସେ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଇଥାଏ। ଅର୍ଥାତ୍ ଜଣେ ଯୁବକ ଯିଏକି ଏହି ଭୂତ ପ୍ରେତ ଜନିତ ଘଟଣାକୁ ଜାଣିବା ପାଇଁ, ଭୂତ ପ୍ରେତର ରହସ୍ୟ ବିଷୟରେ ଉନ୍ମୋଚନ କରିବା ପାଇଁ ଶ୍ମଶାନକୁ ନିଜ ଘର, ଭୂତ କୋଠରୀକୁ ନିଜର ଅଫିସ ଏବଂ ଯୋଉ ଆତ୍ମାମାନଙ୍କର ଆଶ୍ରୟସ୍ଥଳୀ ଅଛି, ସେଇ ଆତ୍ମାର ଆଶ୍ରୟସ୍ଥଳୀକୁ ନିଜର ଚଲାପଥ ବୋଲି ଭାବି ନେଇଥିଲେ। ଅର୍ଥାତ୍ ଗୋଟିଏ ସମ୍ଭ୍ରାନ୍ତ ଘରର ପୁଅ, ଉଚ୍ଚ ଶିକ୍ଷିତ, ସେ ଏଇଭଳି ରାସ୍ତାକୁ କାହିଁକି ଆପଣେଇଥିଲେ? ଆପଣେଇବାର ଉଦ୍ଦେଶ୍ୟ କଣ ଥିଲା? ଏ ସମସ୍ତ କଥାକୁ ଜାଣିବା ପାଇଁ ଆପଣମାନେ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯେ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏହି ସହଯୋଗ ଆମକୁ ଆପଣଙ୍କ ନିକଟରେ ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ ଆଉ ଆପଣମାନେ ବି ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀୟ ଘଟଣା ଏବଂ ରହସ୍ୟମୟ କାହାଣୀ ସମ୍ପର୍କରେ ଜାଣିପାରିବେ। ଆଜିର ଘଟଣା ହେଉଛି ଦିଲ୍ଲୀର ଗୌରବ ତିୱାରୀ ନାମକ ଜଣେ ଯୁବକ ନିଜର କଲେଜ ପଢା ସାରିବା ପରେ ଟ୍ରେନିଂ ପାଇଁ ଆମେରିକା ଯିବାର ଥାଏ। ଯେହେତୁ ସମ୍ଭ୍ରାନ୍ତ ଘରର ପୁଅ, ଉଚ୍ଚ ଶିକ୍ଷିତ ପରିବାର, ତେଣୁ ତାଙ୍କ ବାପା ମାଙ୍କର ସ୍ୱପ୍ନ ଥାଏ ତାଙ୍କ ପୁଅ ଭବିଷ୍ୟତରେ ଜଣେ ପାଇଲଟ ହେବ। ବାପା ମାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ, ନିଜ ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ 2006 ମସିହାରେ ପାଇଲଟ ପାଇଁ ଇଣ୍ଟରଭ୍ୟୁ ଦେଇଥାନ୍ତି ଏବଂ ସେଥିରେ ସେ ବି ପାସ୍ କରିଥାନ୍ତି। ତାପରେ ସେ ଆମେରିକା ସେଇ କମର୍ସିଆଲ ପାଇଲଟ ଟ୍ରେନିଂ ପାଇଁ ଆମେରିକା ଯାଆନ୍ତି ଆଉ ଆମେରିକାର ଗୋଟିଏ ଆପାର୍ଟମେଣ୍ଟରେ ଗୋଟିଏ ଘର ଭଡ଼ାକୁ ନିଅନ୍ତି। ସେଇ ଘରରେ ଭଡ଼ାକୁ ରହି ସେ ତାଙ୍କର ପାଇଲଟ ଟ୍ରେନିଂ କାମ କରନ୍ତି। କିଛି ଦିନ ସେ ଘରେ ରହିବା ପରେ ଦିନେ ରାତିରେ ସେ ଶୋଇଥିବା ସମୟରେ ସେ ଘର ଭିତରେ କିଛି ଅଜବ ଶବ୍ଦ ଶୁଣନ୍ତି। ଅର୍ଥାତ୍ କିଛି ପାଟି କରିବାର ଶବ୍ଦ, କିଛି କାନ୍ଦିବାର ଶବ୍ଦ, ଏଭଳି କି କିଛି ବସ୍ତୁ ଘର ଉପରକୁ ତଳେ ପଡ଼ିବାର ଶବ୍ଦ, ତାଙ୍କ ବେଡ ଉପରେ କିଏ ବସିବାର ଶବ୍ଦ, ଏମିତି ଅନେକ ପ୍ରକାର ଶବ୍ଦ ସେ ଶୁଣନ୍ତି। ଏହା ଶୁଣିବା ପରେ ସେ ପ୍ରଥମେ ଡରିଯାଆନ୍ତି। ଯେହେତୁ ସେ ଜଣେ ଉଚ୍ଚଶିକ୍ଷିତ ଘରର ପୁଅ, ତାଙ୍କ ପରିବାର ଜଣେ ସମ୍ଭ୍ରାନ୍ତ ପରିବାର, ତେଣୁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏହି ଭୂତ ପ୍ରେତ ଜନିତ ଘଟଣାକୁ ବିଶେଷ ଭାବେ ବିଶ୍ୱାସ କରିନଥାନ୍ତି। ତେଣୁ ଗୌରବଙ୍କର ମଧ୍ୟ ସେ ବିଷୟରେ କିଛି ଧାରଣା ନଥାଏ। ରାତିରେ ସେ ଡରିବା ପରେ ସକାଳୁ ସେଇ ଆପାର୍ଟମେଣ୍ଟରେ ଥିବା ତାଙ୍କର ପଡ଼ୋଶୀମାନଙ୍କୁ ଏ ବିଷୟରେ କହନ୍ତି। ଆଉ ପଡ଼ୋଶୀମାନେ ଏ କଥା ଶୁଣି ସାରିଲା ପରେ ତାଙ୍କୁ କୁହନ୍ତି, ପୂର୍ବରୁ ମଧ୍ୟ କିଛି ଥର ସେଇ ଘର ଭିତରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ତେଣୁ ସେ ଘରେ କେହି ଭଡ଼ାକୁ ରହୁନଥିଲେ। ଏହାପରେ ଗୌରବ ଭାବନ୍ତି, ଆମେରିକା ଭଳି ସହରରେ ଏଇଭଳି ଯୋଉ ଘର ତାଙ୍କୁ ଶସ୍ତାରେ ମିଳିଥିଲା, ତାହାର କାରଣ ମଧ୍ୟ ଥିଲା ଏହା, ଯାହାକି ସେଇ ଘର ଭିତରେ କିଛି ଅତୃପ୍ତ ଆତ୍ମା ବା ଭୂତପ୍ରେତ ରହିଛନ୍ତି, ତାର ପ୍ରାଦୁର୍ଭାବ ତାଙ୍କୁ ଦେଖିବାକୁ ମିଳିଛି। ତଥାପି ସେ ତାଙ୍କର ହୃଦୟକୁ ଦମ୍ଭ କରନ୍ତି, ଛାତିକୁ ଦମ୍ଭ କରି ସେଇ ଘର ଭିତରେ ରୁହନ୍ତି। ଏମିତି ଆଉ କିଛି ଦିନ ରହିଲା ପରେ ସେ ବାରମ୍ବାର ସେଇଭଳି ଶବ୍ଦ ଶୁଣୁଥାନ୍ତି, ସେଇଭଳି ପ୍ରତିକ୍ରିୟା ଶୁଣୁଥାନ୍ତି। ତେଣୁ ଏ ବିଷୟରେ ସେ ଚିନ୍ତା କରନ୍ତି, ପ୍ରକୃତରେ ଏ ଦୁନିଆରେ ଭୂତପ୍ରେତ ଅଛନ୍ତି? ପ୍ରକୃତରେ ମଣିଷ ମଲା ପରେ ଯୋଉ ଶବରେ ପରିଣତ ହୁଏ, ସେ ଶବ କଣ କଥା କହିଥାଏ? ଶବ କଣ ପ୍ରତିକ୍ରିୟା ପ୍ରକାଶ କରିଥାଏ? ଏଇଭଳି ଅନେକ ଚିନ୍ତା ସେ କରନ୍ତି। ଆଉ ସେହି ଚିନ୍ତା ହିଁ ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ ବସା ବାନ୍ଧିଥାଏ। ଆଉ ଏହି ଚିନ୍ତା ହିଁ ତାଙ୍କର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥାଏ। ଅର୍ଥାତ୍ ଜଣେ ଉଚ୍ଚଶିକ୍ଷିତ ପାଇଲଟ ଟ୍ରେନିଂ ପାଇଁ ଆମେରିକା ଯାଇଥିଲେ।
କିନ୍ତୁ ସେ ସମୟ ପରେ, ସେଇ ପରିସ୍ଥିତି ପରେ ତାଙ୍କର ମତ ପୁରା ପରିବର୍ତ୍ତନ ହୋଇଯାଇଥାଏ। ସେ ଚିନ୍ତା କରନ୍ତି, ପ୍ରକୃତରେ ଭୂତପ୍ରେତ କଣ ଜାଣିବା ପାଇଁ, ଭୂତପ୍ରେତର ରହସ୍ୟ କଣ ଉନ୍ମୋଚନ କରିବା ପାଇଁ ସେ କିଛି ଶିକ୍ଷା ଅଧ୍ୟୟନ କରିବେ। ଏହା ଚିନ୍ତା କରି ସେ ପାରାନର୍ମାଲ ଆକ୍ଟିଭିଟି ନାମକ ଗୋଟିଏ ସବଜେକ୍ଟ କରିବା ପାଇଁ ଚିନ୍ତା କରନ୍ତି ଏବଂ ଆମେରିକାରେ ସେ ସେଇ ସବଜେକ୍ଟରେ ଜଏନ୍ କରନ୍ତି। ଆଉ ଏହି କଥା ଯେତେବେଳେ ତାଙ୍କ ପରିବାର ଲୋକ, ଅର୍ଥାତ୍ ତାଙ୍କ ମା ବାପା ଜାଣନ୍ତି, ସେ ତାଙ୍କୁ ବୁଝାନ୍ତି, ଯେହେତୁ ସେ ପାଇଲଟ ପାଇଁ ଯାଇଛନ୍ତି, ତାଙ୍କର ସ୍ୱପ୍ନ ସାକାର କରିବାର ଅଛି। ଏ ସମସ୍ତ କଥା ବୁଝାଇବା ସତ୍ତ୍ୱେ ସେ ଜିଦ୍ ଧରନ୍ତି, ସେ ପାରାନର୍ମାଲ ଆକ୍ଟିଭିଟି ବିଷୟରେ ଗୋଟିଏ କୋର୍ସ କରିବେ। ଆଉ ସେ ତାଙ୍କ ଜିଦ୍ରେ ଅଟଳ ରହି ଆମେରିକାରେ ସେଇ ପାରାନର୍ମାଲ ଆକ୍ଟିଭିଟି କୋର୍ସ କରନ୍ତି। 2009 ମସିହାରେ ତାଙ୍କର ସେ କୋର୍ସ କମ୍ପ୍ଲିଟ ହୁଏ। କୋର୍ସ କମ୍ପ୍ଲିଟ ହେଲା ପରେ ସେ ଦିଲ୍ଲୀ ଆସନ୍ତି। ଦିଲ୍ଲୀ ଆସିବା ପରେ ସେ ଦେଖନ୍ତି, ଭାରତରେ ଯେଉଁ କେତୋଟି ଯୋଉ ଟିଭି ଚ୍ୟାନେଲ ଚାଲିଛି, ସେଇ ଟିଭି ଚ୍ୟାନେଲ ଭିତରେ କିଛି ହରର ଚ୍ୟାନେଲ, କିଛି ଭୂତପ୍ରେତ ଜନିତ ଚ୍ୟାନେଲ ବି ଚାଲିଛି। ଆଉ ଯୋଉ ଶିକ୍ଷା ସେ ଆମେରିକାରେ ଅର୍ଜନ କରି ଭାରତ ଆସିଥିଲେ, ତାଙ୍କୁ ଗୋଟିଏ ପ୍ଲାଟଫର୍ମ ମିଳିଯାଇଥିଲା ସେଇ ଶିକ୍ଷାର ସଦୁପଯୋଗ କରିବା ପାଇଁ। ଏହା ଚିନ୍ତା କରି ସେଇ ଚ୍ୟାନେଲ ସହ ସେ ଯୋଗାଯୋଗ କରିଥିଲେ ଏବଂ ସେଇ ହରର ଚ୍ୟାନେଲ ଏବଂ ଭୂତପ୍ରେତ ଚ୍ୟାନେଲରେ କିଛି ସେ କାମ କରିଥିଲେ। ଧୀରେ ଧୀରେ ତାଙ୍କର ଏକ୍ସପିରିଏନ୍ସ ବଢିଥିଲା। ସେ ଏଇଭଳି ଭୂତପ୍ରେତ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିଥିଲେ। ଏମିତିକି ତାଙ୍କର ଜୀବନ ଭିତରେ ସେ ପାଖାପାଖି 6000 ସ୍ଥାନକୁ ଯାଇଥିଲେ, ସେଠି ଭୂତପ୍ରେତ ଉପରେ ରିସର୍ଚ୍ଚ କରିଥିଲେ। ଯେଉଁ ସ୍ଥାନକୁ ଲୋକମାନେ ଏକାଠି ଦିନ ସମୟରେ ପହଞ୍ଚିବା କଷ୍ଟ ବ୍ୟାପାର, ସେଠି ସିଏ ରାତିରେ ଏକା ଯାଇ ତାପରେ ରିସର୍ଚ୍ଚ କରିଥିଲେ। ଏହାପରେ ସେ ଭାରତରେ ଗୋଟିଏ ଅର୍ଗାନାଇଜେସନ ଖୋଲିଥିଲେ, ଯାହାକି ପାରାନର୍ମାଲ ସୋସାଇଟି ଅଫ ଇଣ୍ଡିଆ ନାମକ ଗୋଟିଏ ଅର୍ଗାନାଇଜେସନ ଖୋଲିଥିଲେ। ଆଉ ସେ ଅର୍ଗାନାଇଜେସନର ସେ ପ୍ରେସିଡେଣ୍ଟ ବି ଥିଲେ। ଏହିଭଳି ଭାବରେ ସେ ଭୂତ ପ୍ରେତକୁ ରହସ୍ୟ କଣ ଜାଣିବା ପାଇଁ ତାରି ଉପରେ ସେ ରିସର୍ଚ୍ଚ କରିଚାଲିଥିଲେ। ଆଉ ସେହି ସମୟରେ ବି ସେ ଦୁଇଟି ଫିଲ୍ମରେ ଆକ୍ଟିଂ କରିଥିଲେ, ଯାହାକି ଟାଙ୍ଗୋ ଚାର୍ଲେ, 16 ଡିସେମ୍ବର, ଏଇଭଳି ଦୁଇଟି ଫିଲ୍ମ ବି ତାଙ୍କର ଆସିଥିଲା। ଲୋକ ବି ତାଙ୍କୁ ଗ୍ରହଣ କରିଥିଲେ। ସେ ଥରେ ଅଷ୍ଟ୍ରେଲିଆ ଯାଇଥିଲେ। ପ୍ରକୃତରେ ଶବ କଣ ଚାଲିପାରେ, କଥା କହିପାରେ, ପ୍ରତିକ୍ରିୟା ପ୍ରକାଶ କରିପାରେ, ଏ ସମସ୍ତ ତଥ୍ୟକୁ, ଏ ସମସ୍ତ କଥାକୁ ରିସର୍ଚ୍ଚ କରିବା ପାଇଁ ସେ ଅଷ୍ଟ୍ରେଲିଆ ଯାଇଥିଲେ। ଅଷ୍ଟ୍ରେଲିଆର ଗୋଟିଏ ଭୂତ କୋଠରୀ ଭିତରେ, ଗୋଟିଏ ଶବ କୋଠରୀ ଭିତରେ ତାଙ୍କୁ ରିସର୍ଚ୍ଚ କରିବାର ଥିଲା, ଯୋଉ ଶବ କୋଠରୀ ଭିତରେ ପାଖାପାଖି 100ରୁ ଅଧିକ ଶବ ଥାଏ। ସେଇ କୋଠରୀ ଭିତର ଟେମ୍ପରେଚର ମାଇନସ୍ ଡିଗ୍ରୀ ଟେମ୍ପରେଚର, ଅତ୍ୟଧିକ ଥଣ୍ଡା। ଆଉ ସେଇ ଭିତରେ ଶବକୁ ସଂରକ୍ଷିତ କରି ରଖାଯାଇଥାଏ, ଯାହାକି ଶବ ଅଧିକ ଦିନ ସତେଜ ରହିବ। ଆଉ ସେହି କୋଠରୀ ଭିତରେ ତାଙ୍କୁ ରିସର୍ଚ୍ଚ କରିବାର ଥାଏ। ତାଙ୍କ ସହିତ ତାଙ୍କ ଟିମ୍ ବି ଯାଇଥାନ୍ତି। ଆଉ ତାଙ୍କର ନିଷ୍ପତ୍ତି ଅନୁସାରେ ସେହି ଘର ଭିତରେ, ସେହି ଶବ କୋଠରୀ ଭିତରେ ଗୌରବଙ୍କୁ ସେହି ଶବମାନଙ୍କ ଭିତରେ ନିଜକୁ ଶବ ଭାବେ ରହି ସାରା ରାତି ତାଙ୍କ ସହିତ ସେ ଦେଖିବେ କୋଉଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଶବମାନେ। ଏଇଭଳି ତାଙ୍କର ନିଷ୍ପତ୍ତି ହୁଏ। ନିଷ୍ପତ୍ତି ଅନୁସାରେ ରାତିରେ ଶବମାନଙ୍କୁ ଯୋଉ ଷ୍ଟ୍ରେଚର ଭିତରେ ରଖାଯାଉଛି, ତାଙ୍କୁ ବି ସେଭଳି ଷ୍ଟ୍ରେଚର ଭିତରେ ରଖାଯାଏ। ସେ ଶବର ରୂପ ଧରି ସେଇ ଷ୍ଟ୍ରେଚର ଭିତରେ ଶୁଅନ୍ତି। ତାପରେ ତାଙ୍କୁ ସେଇ ଘର ଭିତରେ ଲକ୍ କରିଦିଆଯାଏ। ଅର୍ଥାତ୍ ଗୋଟିଏ ଘର ଭିତରେ ଶତାଧିକ ଶବ, ସେଇ ଭିତରେ ଜଣେ ଯୁବକ ଯିଏକି ନିଜକୁ ଶବ ରୂପେ ଧାରଣ କରି ସେଇ ଶବଙ୍କ ଭିତରେ ଶୋଇଥିଲେ। ଆଉ ଯାହାଙ୍କ ପାଖରେ ମାତ୍ର ଥିଲା ଗୋଟିଏ ଟର୍ଚ୍ଚ ଆଉ ଗୋଟିଏ କ୍ୟାମେରା, ଯୋଉ କ୍ୟାମେରା କି ରାତ୍ରିର ଅନ୍ଧକାର ଭିତରେ କିଛି ଫଟୋ ଏବଂ ଭିଡିଓ ବି ରେକର୍ଡିଂ କରିବାର ଶକ୍ତି ଥାଏ। ଅର୍ଥାତ୍ ଶତାଧିକ ଶବ ମଝିରେ ଗୌରବ, ମୁଣ୍ଡ ଉପରେ ଶବ, ପାଦ ଉପରେ ଶବ, ଡାହାଣ ପଟେ, ବାମ ପଟେ, ଏପରିକି ଚାରିପଟେ ଶବ। ଆଉ ରାତ୍ରିର ଅନ୍ଧକାର ଭିତରେ ସେଇ ଶବ ଘର ଭିତରେ ସିଏ ଏକୁଟିଆ। ଯଦି ଆମେ ଏଇ କଥାକୁ ଚିନ୍ତା କରିବା, ଭାବିବା, ତାହେଲେ ଦେହର ରୋମ ଟାଙ୍କୁରି ଯାଏ। ଏଇଭଳି ପରିସ୍ଥିତିରେ ସେ ଏକୁଟିଆ କେମିତି ସେଇ ଶବ ଘର ଭିତରେ ସାରା ରାତି କଟାଇଥିଲେ? ଏହା ଗୋଟେ ଆଶ୍ଚର୍ଯ୍ୟର କଥା ଥିଲା। ରାତି କଟିଥିଲା, ସକାଳ ହେଲା। ସକାଳ ପରେ ତାଙ୍କ ଟିମ୍ ସେଇ ଘରର କବାଟ ଖୋଲିଥିଲେ। କବାଟ ଖୋଲି ଦେଖିଲା ପରେ ଗୌରବ ଭିତରେ ଅଛନ୍ତି। ଆଉ ଗୌରବ ବାହାରକୁ ଆସିଲା ପରେ ସେଇ ରାତ୍ରିର ଏକ୍ସପିରିଏନ୍ସ ଭିତରେ ତାଙ୍କୁ ପଚରା ଯାଇଥିଲା। ସେ ଉତ୍ତରରେ କହିଥିଲେ, ସେଇଦିନ ରାତି ସେ ଶବ ଘର ଭିତରେ ଥିଲେ।
ସେ ସବୁ ପ୍ରକାର ଅନୁମାନ କରିଥିଲେ। କେବଳ ତାଙ୍କୁ ଗୋଟିଏ ଶବ୍ଦ ହିଁ ଶୁଭିଥିଲା, ଯୋଉ ଶବ୍ଦ କି ଏକ ବିକଟାଳ ଶବ୍ଦ ଥିଲା। କିନ୍ତୁ ତାଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ପ୍ରକୃତିରେ ଶବ ଚାଲନ୍ତି କି, କଥାବାର୍ତ୍ତା କରନ୍ତି କି, ପ୍ରତିକ୍ରିୟା ପ୍ରକାଶ କରନ୍ତି କି, ଏ ସମସ୍ତ ତଥ୍ୟ ପାଇବା ପାଇଁ ସେ ଯୋଉ ପ୍ରୟାସ କରିଥିଲେ ତାହା 100% ସଫଳ ହୋଇନଥିଲା। କେବଳ ସେ ଏତିକି ଜାଣିବାକୁ ପାଇଥିଲେ, ଶବମାନେ ଚିତ୍କାର କରନ୍ତି, ପାଟି କରନ୍ତି, କଥା ହୁଅନ୍ତି। ଯେହେତୁ ତାଙ୍କର ଏଇ ରିସର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇନଥିଲା, ପରବର୍ତ୍ତୀ ସମୟରେ ସେ ସେହି ଅଷ୍ଟ୍ରେଲିଆରେ ଆଉ ଗୋଟିଏ ଜେଲକୁ ଯାଇଥିଲେ, ଯୋଉ ଜେଲ କି ଭୂତର ଜେଲ ନାମରେ ପରିଚିତ ଥିଲା। ଅର୍ଥାତ୍ ସେହି ଜେଲ ଭିତରେ ଏମିତି କିଛି କୋଠରୀ ରହିଥିଲା, ଯୋଉ କୋଠରୀ ଭିତରକୁ ଦିନ ବେଳେ ଲୋକ ଯିବା ପାଇଁ ଭୟ କରୁଥିଲେ। ଆଉ ସେହି କୋଠରୀ ଭିତରକୁ ଗୌରବ ରାତ୍ରିର ଅନ୍ଧକାର ଭିତରେ ଯାଇଥିଲେ ଆଉ ସମ୍ପୂର୍ଣ୍ଣ ରାତି ବି କାଟିଥିଲେ। ସେହି ସମୟରେ ବି ସେ ସେହି କ୍ୟାମେରା ଧରିଥିଲେ, ଯୋଉ କ୍ୟାମେରା ଭିତରେ କି ରାତ୍ରିର ଅନ୍ଧକାର ଭିତରେ କିଛି ଫଟୋ ଭିଡିଓ ବି ରେକର୍ଡିଂ କରାଯାଇପାରିବ। ସାରା ରାତି ସେ ଭିତରେ ସେ ରହିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ସେଇ ଯୋଉ ଘର ଭିତରେ ସେ ଥିଲେ, ସେ ସେଇ ଆତ୍ମା ମାନଙ୍କୁ, ଶବମାନଙ୍କୁ ସେ ଡାକିଥିଲେ, ତାଙ୍କୁ ଆହ୍ୱାନ କରିଥିଲେ, ଯଦି ବା କୌଣସି ଆତ୍ମା ଏ ଭିତରେ ଅଛି, ଯଦି ବା କୌଣସି ଶବ ଏ ଭିତରେ ଅଛି, ତାହେଲେ ମୋ ଆଗକୁ ଆସନ୍ତୁ, ମୋ ସହିତ କଥାବାର୍ତ୍ତା କରନ୍ତୁ। ଏଇଭଳି ସେ ଆହ୍ୱାନ କରିଥିଲେ। ଏହାପରେ ସେ ଭିତରେ ବିକଟାଳ ଶବ୍ଦ ଆସିଥିଲା। ରାତି କଟାଇଥିଲେ। ସକାଳୁ ଯେତେବେଳେ ସେ ବାହାରକୁ ଆସିଥିଲେ, ସେ କ୍ୟାମେରାକୁ ଦେଖିଥିଲେ, ଯୋଉ କ୍ୟାମେରାରେ ରେକର୍ଡିଂ କରାଯାଇଥିଲା। ସେହି ରେକର୍ଡିଂ ଭିତରେ ଦେଖିଥିଲେ ଗୋଟିଏ ଲାଲ ରଙ୍ଗର ଲାଇଟ୍ ସେ ଭିତର ଦେଇ ଏପଟ ସେପଟ ହେଉଛି, ଆଉ ଗୋଟିଏ ଆତ୍ମା, ଯାହାକି ଗୋଟିଏ ମଣିଷର ପ୍ରତିରୂପ, ଯାହାକି ଛାୟା ଭାବରେ ପ୍ରତୀୟମାନ ହେଉଛି, ଆସୁଛି ଆଉ ପୁଣି ଚାଲି ଯାଉଛି, ଆଉ ବିଭିନ୍ନ ପ୍ରକାର ବିକଟାଳ ଶବ୍ଦ ଶୁଭୁଛି। ଅର୍ଥାତ୍ ସେ ଜାଣିବାକୁ ପାଇଥିଲେ ଆତ୍ମାମାନେ ବି କଥା ହୁଅନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି, ଚଳପ୍ରଚଳ କରନ୍ତି, ଏଭଳି ଅନେକ କଥା ସେ ସେଥିରୁ ତଥ୍ୟ ପାଇଥିଲେ। ଏହାପରେ ଦିଲ୍ଲୀରେ ପୁଣି ସେ ଗୋଟିଏ କବରସ୍ଥାନକୁ ଯାଇଥିଲେ, ଯୋଉ କବରସ୍ଥାନରେ ଶବମାନଙ୍କୁ କବର ଦିଆଯାଇଥାଏ, ତାଙ୍କର ସମାଧି ଥାଏ। ଯୋଉ ସମାଧି ପୀଠକୁ ଏକୁଟିଆ ଦିନ ବେଳେ ବି ଯିବାଟା ଅସମ୍ଭବ ଲାଗିଥାଏ, ଭୟ ଲାଗିଥାଏ, ସେ ସାରା ରାତି ସେଇ କବରସ୍ଥାନରେ କଟାଇଥିଲେ। ଅର୍ଥାତ୍ ସେ କବରସ୍ଥାନରେ ଥିଲେ। ଯେତେବେଳେ ଅର୍ଦ୍ଧରାତ୍ର ହୋଇଥିଲା, ସେତେବେଳେ କିଛି ଶବ୍ଦ ସେ ଶୁଣିବାକୁ ପାଇଥିଲେ। କାନ୍ଦିବାର ଶବ୍ଦ, ହସିବାର ଶବ୍ଦ, ଖେଳିବାର ଶବ୍ଦ, ଡେଇଁବାର ଶବ୍ଦ, ପାଉଁଜିର ଶବ୍ଦ, ଘୁଙ୍ଗୁରର ଶବ୍ଦ, ଏମିତି ଅନେକ ବିକଟାଳ ଶବ୍ଦ ଶୁଣିଥିଲେ। ଆଉ ଯେତେବେଳେ ଅର୍ଦ୍ଧରାତ୍ର ହୋଇଥିଲା, ସେତେବେଳେ ଗୋଟେ ଆତ୍ମା ତାଙ୍କୁ କହିଥିଲା, ଦୟାକରି ଆମକୁ ଡିଷ୍ଟର୍ବ କର ନାହିଁ, ଏଇ ସ୍ଥାନ ଛାଡ଼ି ଚାଲିଯାଅ। ଆଉ ଏହା ଶୁଣିବା ପରେ ସେ ସେଇ ସ୍ଥାନ ଛାଡ଼ି ଚାଲି ଆସିଥିଲେ। ତାପରେ ସେ ଯୋଉ ଇଣ୍ଟରଭ୍ୟୁ ହେଇଥିଲା, ସେ ଇଣ୍ଟରଭ୍ୟୁରେ କହିଥିଲେ, ଆତ୍ମା ମାନେ ବି ଅଛନ୍ତି, ସେମାନେ ବି ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ସେମାନେ ଅନ୍ୟ କାହାର କ୍ଷତି କରନ୍ତି ନାହିଁ, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଡିଷ୍ଟର୍ବ ନ କରାଯାଇଛି। ଅର୍ଥାତ୍ ଆତ୍ମା ମାନେ ମଣିଷକୁ କେବେ ହେଲେ କୌଣସି କ୍ଷତି କରନ୍ତି ନାହିଁ, ଯଦିବା ତାଙ୍କୁ କୌଣସି କ୍ଷତି ନ ପହଞ୍ଚାଯାଏ। ଏହାପରେ ତାଙ୍କୁ ପଚରା ଯାଇଥିଲା, ସେ ଯୋଉ ଏଇଭଳି ଯୋଉ କାମ କରୁଛନ୍ତି, ତାର ପ୍ରକୃତ ଉଦ୍ଦେଶ୍ୟ କଣ? ସେ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏଇଭଳି କାମ କରୁନାହାନ୍ତି ତ? ତାହାରି ଉତ୍ତରରେ ଗୌରବ କହିଥିଲେ, ତାଙ୍କର ଉଦ୍ଦେଶ୍ୟ ସେହା ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା, ଯୋଉ ମନୁଷ୍ୟ ମନରେ ଭୂତ ପ୍ରେତ ବୋଲି ଯୋଉ ଭୟ ରହିଛି, ସେ ଭୟକୁ ସେ ବାହାର କରିବା ପାଇଁ ଏସବୁ କାମ କରୁଛନ୍ତି। ଏଇଭଳି ଭାବେ ବିଭିନ୍ନ ପ୍ରକାର ସେ ତଥ୍ୟ ସଂଗ୍ରହ କରିବା ପାଇଁ, ଏଇଭଳି ଭୂତ ପ୍ରେତକୁ ରହସ୍ୟ ଜାଣିବା ପାଇଁ ଏଇଭଳି କାମ କରିଥିଲେ। ଏହାପରେ 2015 ମସିହା ଆସେ। 2015ରେ ତାଙ୍କର ବିବାହ ହୁଏ। ବୈବାହିକ ଜୀବନ ବି ସୁରୁଖୁରୁରେ ଚାଲେ। କିନ୍ତୁ ପାର୍ଥକ୍ୟ ଏତିକି ଥାଏ, ଯେତେବେଳେ ସେ ବିବାହ କରିନଥାନ୍ତି, ସେତେବେଳେ ସେ ଯୋଉ ଏଇ ଭୂତପ୍ରେତ ଜନିତ ତଥ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଆନ୍ତି, ସେ ବେଳେବେଳେ ବାହାରେ ରୁହନ୍ତି ଏବଂ ଲେଟ୍ ନାଇଟ୍ରେ ମଧ୍ୟ ଘରକୁ ଫେରନ୍ତି। କିନ୍ତୁ ବର୍ତ୍ତମାନ ବାହା ହେଲା ପରେ ସେ ବାଧ୍ୟ ହୋଇ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି। ଆଉ ଏହି ଲେଟ୍ ନାଇଟ୍ରେ ଫେରିବା ତାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିଥିଲା, ଯାହାକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ମେ ମେ, ଅର୍ଥାତ୍ କିଛି ଏଭଳି ଝଗଡ଼ା ବି ହୋଇଥିଲା। ତଥାପି ତାକୁ ସେ ମ୍ୟାନେଜ କରିନେଇଥିଲେ। 2016 ମସିହା ଜୁଲାଇ 6 ତାରିଖ ସମ୍ପୂର୍ଣ୍ଣ ଦିନ ସେ ଘର ଭିତରେ ଥିଲେ। ଆଉ ସନ୍ଧ୍ୟା 7 ଘଣ୍ଟା 30 ମିନିଟ ସମୟରେ ସେ ଏଇଭଳି ଏକ ତଥ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଇଥିଲେ, ଯାହାକି ତାଙ୍କ ଟିମ୍ ସହିତ ସେ ଆଗରୁ ଆଲୋଚନା କରିଥିଲେ ଏବଂ ସେମାନେ ସ୍ଥିର କରିଥିବା ସ୍ଥାନ ଆଉ ସ୍ଥିର କରିଥିବା ସମୟ ଅନୁସାରେ ପହଞ୍ଚିଥିଲେ ଆଉ ତାଙ୍କର କାମ ସେ କରିଥିଲେ। ରାତି ପାଖାପାଖି 1:30 ସମୟରେ ସେ ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ଦେଖିଥିଲେ ତାଙ୍କ ସ୍ତ୍ରୀ ତାଙ୍କୁ ଜଗିଛନ୍ତି। ଏଇଭଳି ବାରମ୍ବାର ଲେଟ୍ରେ ଫେରିବା ଯୋଗୁଁ ସେଇଦିନ ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହୋଇଥିଲା ଏବଂ ଗୌରବ ରାଗି ସେ ଶୋଇପଡ଼ିଥିଲେ। ସ୍ତ୍ରୀ ମଧ୍ୟ ରାଗି ଶୋଇପଡ଼ିଥିଲେ। ତା ପରଦିନ ସକାଳ ହେଲା। ସକାଳ ହେଲା ପରେ ପରିବାରର ସମସ୍ତ ସଦସ୍ୟ ଉଠିଥିଲେ, ଗୌରବ ମଧ୍ୟ ଉଠିଥିଲେ। ଅର୍ଥାତ୍ ରାତିରେ ଯେଉଁ ପରିବେଶ ଥିଲା, ଯେଉଁ ପରିସ୍ଥିତି ଥିଲା, ଯାହାକି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ, ରାଗାରାଗି ହେଇଥିଲେ, କିନ୍ତୁ ସକାଳୁ ସବୁକିଛି ନର୍ମାଲ ଥିଲା। ଅର୍ଥାତ୍ ସପରିବାର କଥାଭାଷା ହେଇଥିଲେ, ହସ ଖୁସି ହୋଇଥିଲେ ଏବଂ ସେମାନେ ଗୌରବ ତାଙ୍କର ସପରିବାର ସହ ଟିଫିନ କରିଥିଲେ। ଆଉ ଟିଫିନ କରିସାରିବା ପରେ ସେ ତାଙ୍କ ଲାପଟପ୍ ଖୋଲିଥିଲେ। ଲାପଟପ୍ ଖୋଲି ତାଙ୍କ ଲାପଟପରେ କିଛି ମେଲ୍ ପଠାଇଥିଲେ, କିଛି ମେଲ୍ ବି ରିସିଭ୍ କରିଥିଲେ। ଏମିତି ସେ ଲାପଟପରେ କିଛି କାମ କରିଥିଲେ। ଆଉ ଲାପଟପର କାମ ସରିଲା ପରେ ସେ ଦିନ 11:15ରୁ 11:30 ମିନିଟ ଭିତରେ ବାଥରୁମ୍ ଯାଇଥିଲେ। ଆଉ ବାଥରୁମକୁ ଯିବାର ମାତ୍ର ଅଳ୍ପ ସମୟ ପରେ ସେଇ ବାଥରୁମ ସାଇଡରୁ ଗୋଟିଏ ଚିତ୍କାର ଶୁଭିଥିଲା। ଯେହେତୁ ସେ ସମୟରେ ତାଙ୍କ ସ୍ତ୍ରୀ ପାଖରେ ଥିଲେ, ତେଣୁ ସେ ଦୌଡ଼ି ଯାଇଥିଲେ, ଦେଖିଥିଲେ ବାଥରୁମ ପାର୍ଶ୍ୱରେ କେହି ନାହାନ୍ତି, ବାଥରୁମ ଭିତରୁ ଲକ୍ କରାଯାଇଛି। ତେଣୁ ଧାଇଁ ଆସିଥିଲେ, ତାଙ୍କ ବାପା ମାଙ୍କୁ କହିଥିଲେ। ବାପା ମା ଯାଇ ପହଞ୍ଚିଥିଲେ, ବାଥରୁମ ଭିତର ଆଡୁ ଲକ୍ କହିଛି। ତେଣୁ ସେ ବାଥରୁମକୁ କବାଟକୁ ସେମାନେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ଧକ୍କା ମାରି ତାକୁ ଖୋଲିଥିଲେ। ଆଉ ଖୋଲିବା ପରେ ଯାହା ଦେଖିଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାଥରୁମର ଚଟାଣ ଉପରେ ଗୌରବ ବେହୋସ ଅବସ୍ଥାରେ ପଡ଼ିଛନ୍ତି ଆଉ ତାଙ୍କର ବେକରେ ଗୋଟିଏ କଳା ଦାଗ ଲାଗିଛି। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲେ। ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରିଥିଲେ, କିନ୍ତୁ ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଡାକ୍ତର ଘୋଷଣା କରିଥିଲେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏଇ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜଣେ ଯୁବକ, ଜଣେ ପ୍ରତୀୟମାନ ପ୍ରତିଭା, ଯିଏକି ପୂର୍ବଦିନ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ସକାଳୁ ମଧ୍ୟ ଟିଫିନ କରିସାରିଲା ପରେ ସୁସ୍ଥ ଭାବେ ମେଲ୍ ଖୋଲିଥିଲେ, ମେଲ୍ ଦେଖିଥିଲେ, ବାଥରୁମକୁ ଯାଇଥିଲେ, ହଠାତ୍ କଣ ହେଲା ତାଙ୍କର ଏମିତି ମୃତ୍ୟୁ ଘଟିଲା? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏ ବିଷୟ। ଏହାପରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା। ଆଉ ପୋଷ୍ଟମର୍ଟମରୁ ଯେଉଁ ରିପୋର୍ଟ ଆସିଲା, ତାହା ପୁଣି ସମସ୍ତଙ୍କୁ ଅଧିକ ଚକିତ କରିଦେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏହି କଥା ଯେତେବେଳେ ତାଙ୍କ ପରିବାର ଲୋକ ଶୁଣିଲେ ଗୌରବ କୁଆଡେ ଆତ୍ମହତ୍ୟା କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ସେ କଥାକୁ ଏଡ଼ାଇ ଦେଇଥିଲେ। ଅର୍ଥାତ୍ ସେମାନେ କହିଥିଲେ ଗୌରବ ଆତ୍ମହତ୍ୟା କରିନାହାନ୍ତି। ଅର୍ଥାତ୍ ଗୌରବକୁ ଯେଉଁ ବାଥରୁମରୁ ସେମାନେ ଉଦ୍ଧାର କରିଥିଲେ, ସେଠି ଆତ୍ମହତ୍ୟା କଲା ଭଳି କୌଣସି ଜିନିଷ ନଥିଲା। ଅର୍ଥାତ୍ ସେଠି ନା କୌଣସି ରସି ଥିଲା ଯାହାକି ବେକରେ ଲଗେଇ ଆତ୍ମହତ୍ୟା କରାଯିବ, ନା କୌଣସି ଧାରୁଆ ଅସ୍ତ୍ର ଥିଲା ଯାହାକୁ ବେକରେ ଲଗେଇ ସେ ଆତ୍ମହତ୍ୟା କରିବେ। ଆଉ ଘରେ ମଧ୍ୟ ନର୍ମାଲ ପରିସ୍ଥିତି ଥିଲା। ତା ପୂର୍ବଦିନ ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଇଥିଲା, ତଥାପି ସକାଳୁ ନର୍ମାଲ ପରିବେଶ ଥିଲା, ହସ ଖୁସିରେ ସେ ଥିଲେ। ଏଇଭଳି ସମୟରେ ସେ କାହିଁକି ଆତ୍ମହତ୍ୟା କରିବେ, ଏଇ କଥାକୁ ପରିବାର ଲୋକ ବିଶ୍ୱାସ କରିପାରିନଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ପରିବାର ଲୋକେ ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ବିଶ୍ୱାସ କରୁନଥିଲେ। ଆଉ ପରିବାର ଲୋକ ପୋଲିସକୁ, ଡାକ୍ତରଙ୍କୁ ଯାହା କହିଥିଲେ, ପୋଲିସ ଡାକ୍ତର ବି ସେ କଥାକୁ ବିଶ୍ୱାସ କରୁନଥିଲେ। ଅର୍ଥାତ୍ ପରିବାର ଲୋକ କହିଥିଲେ ଗୌରବ ଯିଏକି ଭୂତ ପ୍ରେତ ଜନିତ ରହସ୍ୟ ଜାଣିବା ପାଇଁ ସେଇ କାହାଣୀ କରୁଥିଲେ, ସେଇ ତଥ୍ୟ ସଂଗ୍ରହ କରୁଥିଲେ, ତେଣୁ ତାଙ୍କ ଉପରେ କିଛି ଅତୃପ୍ତ ଆତ୍ମାର ପ୍ରଭାବ ଥାଇପାରେ, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଥାଇପାରେ। ଗୌରବଙ୍କ ସ୍ତ୍ରୀ ବି କୁହନ୍ତି, ତାଙ୍କର ମୃତ୍ୟୁର 15 ଦିନ ପୂର୍ବରୁ ଗୌରବ ତାଙ୍କୁ କହନ୍ତି ତାଙ୍କ ପଛରେ କିଛି ଅତୃପ୍ତ ଆତ୍ମା ଲାଗିଛନ୍ତି, ଯାହାର ପ୍ରଭାବ ସେ ଜାଣିବାକୁ ପାଉଛନ୍ତି। ଅର୍ଥାତ୍ ପରିବାର ଲୋକ ପୋଲିସ ଏବଂ ଡାକ୍ତରଙ୍କୁ ଏଭଳି ତଥ୍ୟ ଦେବା, ଡାକ୍ତର ରିପୋର୍ଟ ଆସିବା ଯାହାକି ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହେଇଛି। ଡାକ୍ତରଙ୍କ କଥା ପରିବାର ଲୋକ ଗ୍ରହଣ କରନ୍ତି ନାହିଁ, ପରିବାର କଥା ଡାକ୍ତର ଗ୍ରହଣ କରନ୍ତି ନାହିଁ। ଅର୍ଥାତ୍ ଏଇଭଳି ପରିସ୍ଥିତିରେ ଗୌରବଙ୍କର ମୃତ୍ୟୁ ଘଟିଥାଏ, ଏହା ସତ କଥା। ଗୌରବ ଯିଏକି ଭୂତପ୍ରେତ ଜନିତ ତଥ୍ୟ ସଂଗ୍ରହ କରୁଥିଲେ, ଏହା ବି ସତ କଥା। କିନ୍ତୁ ତାଙ୍କର ଯୋଉ ମୃତ୍ୟୁ, ସତ୍ୟ ମୃତ୍ୟୁ ଘଟିଥିଲା, ସେ ମୃତ୍ୟୁର ରହସ୍ୟ କଣ ଜଣା ପଡ଼ିନଥିଲା। ଅର୍ଥାତ୍ ଜଣେ ଯୁବକ ଯିଏକି ଅନ୍ୟମାନଙ୍କର ଶବକୁ ନେଇ ଶବ କଥା କୁହେ କି ନାହିଁ, ଶବ ଚାଲେ କି ନାହିଁ, ଶବ ପ୍ରତିକ୍ରିୟା ପ୍ରକାଶ କରେ କି ନାହିଁ, ଏଇଭଳି ଶବ ଉପରେ ଯେ ରିସର୍ଚ୍ଚ କରୁଥିଲେ, ସେ ଆଜି ନିଜେ ଶବ ପାଲଟି ଗଲେ।
ଆଉ ଏହି କଥା ଏକ ରହସ୍ୟମୟ ଘଟଣା ହୋଇ ସେଦିନ ବି ଥିଲା ଆଉ ଆଜି ବି ଏକ ରହସ୍ୟମୟ ଘଟଣା ହୋଇ ରହିଯାଇଛି, ଯାହାକି ତାଙ୍କର ମୃତ୍ୟୁର ପ୍ରକୃତ ରହସ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।